କ'ଣ ମେଳା ହୁଏ ସେଟା ତ ଆମେ ଦେଖିନେ, ନେକ୍ସଟ ଟାଇମ୍ ଆସିବା ପାଇଁ ଚେଷ୍ଟା କରିବା। ସେଠି ଦେଖନ୍ତୁ ଲୋକ କେମିତି ମାଛ ଧରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ଭଣଜା ମାଝି ଯାଉରେ ଯାଉଛେ ବ୍ୟାଙ୍କ, ତା ବ୍ୟାଙ୍କ ଯେଠି ଭଣଜାଙ୍କର ଖାତା ଅଛି। ଆମେ ଏବେ ଭଣଜା ସହିତ ବର୍ଷାରେ ଭିଜି ଭିଜି ଯିବା ଆଜି। ଚାଲନ୍ତୁ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା।
लेकिन एक सेकंड।
ହାଇ କରିଦିଅ।
ହାଇ ଗାଇସ୍, ଦେଖ ଆମେ ବର୍ଷାରେ ଭିଜି ଭିଜି ଯାଉଛେ, ଫୁଲ ଏନ୍ଜୟ।
ଆଜି ବର୍ଷାରେ ଭିଜିବାର ମଜା, କାରଣ ଲଗାତାର ବର୍ଷା ହେଉଛି, ତଥାପି ଆମେ ଭିଜି ଭିଜି ଯାଉଛେ ବ୍ୟାଙ୍କ, କାରଣ
ଭିଜି ଭିଜି ଯାଉଛେ ବ୍ୟାଙ୍କ। କାରଣ ଆମର ସୁଧ ଗୋଟେ ସେଇଠି ଥିଲା ନା, ତ ସେଥିପାଇଁ ସେଇଟା ଆଜି ଦେବା ପାଇଁ ଯାଉଛି।
ଷ୍ଟାଣ୍ଡ ପହଞ୍ଚି ଯାଇଛି। ଲୋକ ଅଛନ୍ତି, ରାସ୍ତା ଦେଖନ୍ତୁ, ଦେଖନ୍ତୁ ଆମକୁ ଅଧା ଭିଜି ଗଲେଣି ଆମେ।
ଅଧା ଭିଜି ଗଲେଣି।
ଇଏ ଚାଲନ୍ତୁ ଏବେ ଦେଖନ୍ତୁ, ଆମ ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡ ରାସ୍ତା। ଯାଉଛେ ଫାଇନାଲ ଗାଇଜ୍। ଏବେ ଆମେ ବର୍ତ୍ତମାନ ଗାଇଜ୍ ଆମେ ତେଲ ଟାଙ୍କିକୁ ପହଞ୍ଚି ଯାଇଛେ ତେଲ ପୁରେଇବା ପାଇଁ। ଦେଖନ୍ତୁ,
କିନ୍ତୁ ତେଲ ବାଲା କେହି ନାହାନ୍ତି।
ତେଲ ଟାଙ୍କି ତେଲ ପୁରେଇ ସାରିଲେ ଏବେ ଯାଉଛେ।
ଏବେ ଆମେ ଆସିକି ବର୍ଷାଇ ବା ଗାନ୍ଧୀ ଛକ ପାଖରେ ପହଞ୍ଚିଯାଇଛୁ। ସେଠି ବହୁତ ସାରା ଦୋକାନ ରହିଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବିକ୍ରି ହୋଇଥାଏ, ତେଲ ଭାଜି ଏବଂ ଫାଷ୍ଟଫୁଡ଼୍ ମଧ୍ୟ ବିକ୍ରି ହୁଏ। ଏଠି ଆମର ଥାନା ରହିଛି, ବସ୍ ଷ୍ଟପ୍ ରହିଛି, ଏଠି ଲୋକମାନେ ଯିବା ଆସିବା କରନ୍ତି ଏବଂ ବସିକି ରେଷ୍ଟ ନିଅନ୍ତି। ପାଖରେ ଆମର ହନୁମାନଙ୍କ ମନ୍ଦିର ରହିଛି, ସାଇଡ଼ରେ ବୁକ୍ ଷ୍ଟୋର୍, ସାଇକେଲ ଦୋକାନ ଏବଂ ମେଡ଼ିସିନ ଷ୍ଟୋର୍ ରହିଛି। ଆଗରେ ଆମର ବିରାଟ ହସ୍ପିଟାଲ ରହିଛି, ଯେଉଁଠି ଲୋକମାନେ ନୀତିଦିନ ଆସନ୍ତି ଏବଂ ଚିକିତ୍ସା କରିକି ଘରକୁ ଯାଆନ୍ତି ଏବଂ ଆରୋଗ୍ୟ ମଧ୍ୟ ହୋଇଥାନ୍ତି। ସାଇଡ଼ରେ ଆମର ସ୍କୁଲ ରହିଛି। ଏପଟେ ଆମର ପରିବା ଚାଷ ହୋଇଛି, ଲୋକମାନେ ପଇସା ସେଇ ପରିବାକୁ ବିକିକି ପଇସା ଇନକମ୍ କରନ୍ତି, ଯେମିତି ଧାନ ଚାଷ ବିକ୍ରି କରିକି ପଇସା ରୋଜଗାର କରନ୍ତି। ବର୍ତ୍ତମାନ ଆମେ ଆସିକି ଛେଳିଆ ମାର୍କେଟ ପାଖରେ ପହଞ୍ଚିଯାଇଛି। ସୋମବାର, ଶୁକ୍ରବାର ଏବଂ ବୁଧବାର 3 ଦିନ ହୋଇଥାଏ, ପ୍ରବଳ ମାତ୍ରାରେ ଭିଡ଼ ହୁଏ ଏବଂ ସେହି ପରିବା ଚାଷ ବିକ୍ରି କରି ଲୋକମାନେ ପଇସା 2 ପଇସା ରୋଜଗାର କରନ୍ତି।
ବର୍ତ୍ତମାନ ଗାଇଜ ଆମେ ଏବେ ଖୁଣ୍ଟାକୁ ଯିବା ପାଇଁ ସର୍ଟକଟ୍ ରାସ୍ତା ଦେଖି ଯିବା। ଇଏ ଭଣଜା ଦେଖନ୍ତୁ। ତ ଗାଇଜ ଏପଟେ ଦେଖନ୍ତୁ ମାଟିର ନୂଆ କାମ ହେଇଛି ବୋଧେ, ମାଟି ନୂଆ ନୂଆ ପଡ଼ିଛି। ତ ଏବେ ବର୍ଷା ହେବା ମାତ୍ରେ ପ୍ରବଳ ପାଣି ବି ରହିଯାଇଛି, ଖାଲ ଢିପ ହେଇଯାଇଛି। ଯଦି ଆପଣମାନେ ଆସୁଛନ୍ତି, କାରଣ ମାଟି ରାସ୍ତା ନା, ପାଣି ବି ଅଛି, ଖସରା ଅଛି, ସେଥିପାଇଁ ସୁରକ୍ଷିତ ଭାବରେ ଆଗକୁ ଆମେ ଯିବା ପାଇଁ ପ୍ରୟାସ କରିବା। ଆପଣମାନେ ମଧ୍ୟ ସେମିତି ଯିବା ପାଇଁ ପ୍ରୟାସ କରିବେ, ନହେଲେ କିଛି ବି ହେଇପାରେ। ସେଥିପାଇଁ ଆଗୁଆ ପ୍ରଥମରୁ ସେଫ୍ଟି। ସାର ଫାର ପକା ହେଇଛି କି ନାହିଁ, ଗଛ ଗୁଡ଼ା ତ ପୋକ ଲାଗିଗଲାଣି। ଏ ଦେଖନ୍ତୁ ପୁରା, ଏପଟେ ବି ଦେଖନ୍ତୁ ଲୋକମାନେ ରୋଇ ଦେଇଛନ୍ତି। ଚାଲ ଆହୁରି ବହୁତ ଦୂର ଆମକୁ ଯିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଏଠି ପ୍ରବଳ ମାତ୍ରାରେ ପାଣି ଆସିଛି, ଲୋକମାନେ ପାଣି ବାବାରେ ପାଣି ଏଠି।
ଦେଖୁନା କେତେ ପାଣି।
ଦେଖୁଛ ନା ଗାଇଜ କେତେ ପାଣି।
ହଁ, ସେଇଟାରେ ବି ଚାଲିଲାଣି
ପୁରା ସେଇଠି ହାଚ ଉପରୁ ପାଣି। ଏଠି ସେଇ ମେଳା ଫେଳା ହୁଏ କ'ଣ?
ଏଠି ବି ମେଳା ହୁଏ ପରା।
ଏଠି ଗାଇଜ କ'ଣ ମେଳା ହୁଏ ସେଟା ତ ଆମେ ଦେଖିନେ, ନେକ୍ସଟ ଟାଇମ୍ ଆସିବା ପାଇଁ ଚେଷ୍ଟା କରିବା। ସେଠି ଦେଖନ୍ତୁ ଲୋକ କେମିତି ମାଛ ଧରୁଛନ୍ତି।
ବର୍ତ୍ତମାନ ଆସିକି ପହଞ୍ଚିବାକୁ ବରୋଦା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା। ଇଏ ଦେଖନ୍ତୁ ବ୍ୟାଙ୍କ ଅଫ୍ ବରୋଦା, 24 ଆୱାର ATM। ଓଦା ହେଇଛନ୍ତି, ମୁଁ ମଧ୍ୟ ଓଦା ହେଇଯାଇଛି ପୁରା ବର୍ଷାରେ। ପାଣି ତାପରେ ବର୍ଷାଟି ନାହିଁ ଦର୍ଶକ ବନ୍ଧୁ। ଦେଖନ୍ତୁ ଭଞ୍ଜା।
ସେଣ୍ଡ କରିଦେବା, କମେଣ୍ଟ ବକ୍ସରେ ପିନ୍ କରିଦେବା, ପଠେଇଦେବା, ରେନକୋଟ୍ କିଣିବା।
ଏବେ ବର୍ତ୍ତମାନ ଗାଇଜ ଏବେ ଆମେ ଆସିକି ବ୍ୟାଙ୍କ ଖୁଣ୍ଟା ବ୍ୟାଙ୍କରେ ପହଞ୍ଚି ଯାଇଛେ, ବ୍ୟାଙ୍କ ଅଫ୍ ବରୋଦାରେ। ଏବେ ଆମର ସିଚୁଏସନ୍ ବହୁତ ଖରାପ ହେଇଯାଇଛି, କାରଣ ବର୍ଷାରେ ଭିଜିକି ଆସିଛେ, ଦେହ ପୁରା ଥଣ୍ଡା ବା ପ୍ରବଳ ଜୋର ଆମକୁ ଥଣ୍ଡା ଲାଗୁଛି ଗାଇଜ। ତ ଚାଲନ୍ତୁ ଫ୍ୟାନ୍କୁ ଘୁରେଇକି ଯଦି ଟିକେ ଗରମ ଲାଗିବ ତ ଆମକୁ ଆରାମ ଲାଗିବ। ତ ଭଣଜା ଚେଷ୍ଟା କରୁଛନ୍ତି କି ଯେହେତୁ ଜୋର ଫ୍ୟାନ୍ ଘୁରିବ, କିନ୍ତୁ ଭଣଜା ଲାଗୁଛି ଯାହା ହଉ ସେ ପାରିବେନି। ସେ କହୁଛନ୍ତି ଯେ ମୋ ଦେଇକି ଆଉ କିଛି ହେଇପାରିବନି ଗାଇଜ। ତ ଚାଲନ୍ତୁ ମୁଁ ଚେଷ୍ଟା କରିବି କି ଭଣଜାକୁ ପାଣି ପିଇବା ପାଇଁ। ତ ଚାଲନ୍ତୁ ଭଣଜା ପାଣି ପିଇବେ। ଇଏ କ'ଣ ଦେଖିବେ, ଭଣଜା ବିନା ଟୋପି ଖୋଲିକି ପାଣି ପିଇତେ ଚେଷ୍ଟା କରୁଥିଲେ, ପୁଣି ବୋତଲରେ ପୁରେଇକି କ'ଣ ଘରକୁ ନେଇକି ଯିବ ନା କ'ଣ? ତ ଚାଲନ୍ତୁ ଆମେ ବି ଟ୍ରାଏ କରିବା ବିନା ଠିପି ଖୋଲିକି ପାଣି ପିଇବା ପାଇଁ, କିନ୍ତୁ ବୋତଲରେ ଯେହେତୁ ପାଣି ନାହିଁ ତ ପାଣି ପିଇ ପାରିବାନି ଗାଇଜ ଆମେ। ତ ବି ଆମେ ବ୍ୟାଙ୍କରେ ଅଛେ ଆଉ ଆମର ସିଚୁଏସନ୍ ବହୁତ ଖରାପ ଯାହା ଜଣାପଡ଼ିଛି। ଏବେ ମୋତେ ସିର୍ ଦର୍ଦ କ'ଣ ଲାଗୁଛି, ମାନେ ମୁଣ୍ଡ ବିନ୍ଧିଲା କ'ଣ ଲାଗୁଛି। ତ ବ୍ୟାଙ୍କରେ ରହିକି ଏବେ ଆମର ଯେହେତୁ ଆମେ ବର୍ଷାରେ ବହୁତ ସମୟ ଭିଜିକି ଆସିଲେ, ତ ମୁଣ୍ଡ ଟିକେ ବିନ୍ଧିଲା ବିନ୍ଧିଲା ରକମ ଲାଗୁଛି।
ତାପରେ ଯେତେ ଜଲ୍ଦି ଭଣଜା ଏଠି କାମ ସମାପ୍ତ କରିବେ, ତ ଭଣଜା ଟିକେ ଅପେକ୍ଷା କର ଜଲ୍ଦି ଜଲ୍ଦି, କାରଣ ଯେତେ ଜଲ୍ଦି ଆମେ ଯିବା ଏଠୁ, ନହେଲେ ଆମକୁ ବର୍ଷାରେ ପୁଣି ଭିଜିତେ ପଡ଼ିବ। ଯେତେ ଜଲ୍ଦି ଭଣଜା ତାଙ୍କ କାମ ସରିଯିବ ସାର୍ ପାଖରେ, ଆମେ ସେତେ ଜଲ୍ଦି ଘରକୁ ପଳାଇଯିବା।
ତ ଫାଇନାଲି ଆମେ 10ଟା ବେଳୁ ଆସିଥିଲେ, ଏଇନା ଟାଇମ୍ ହେଇଗଲାନି, ତଥାପି ହୋଇତେ ଗଲେ ଟାଇମ୍ ହେଇଗଲାନି 11:29। ଦେଖିପାରୁଥିବେ 11:29। ତ ତଥାପି ଆମେ ଘଣ୍ଟେ ପାଖାପାଖି ଆସିକି ରହିଲେନି, କାମ ସରିଯାଇଛି ବର୍ତ୍ତମାନ ଆମ। ଏବେ ଆମେ ଘରକୁ ଯିବା। ତ ବର୍ଷା ବି ଆସୁଛି, ଦେଖିପାରୁଥିବେ ଠୁପ୍ ଠୁପ୍ ବର୍ଷା ପକାଉଛି। ଯେମିତି ଭିଜି ଭିଜି ଆସିଥିଲେ ସେମିତି ହିଁ ଯିବା। ତ ତଥାପି ମୋତେ ଏଇଟା ସାର୍ଟ ଡ୍ରେସ୍ଟା ଶୁଖିଯାଇଛି। ତ ଆମ ବ୍ୟାଙ୍କ କାମ ସରିଯାଇଛି, ତ ଏବେ ଆମେ ଘରକୁ ଯିବା। ତ ଚାଲ
ଦେଖନ୍ତୁ
ଆମ ଡାଉ। ତ ଗାଇସ୍, ଏବେ ଆମେ ଘରକୁ ଯିବା, ବହୁତ ଖୁସି ଲାଗୁଛି, କାରଣ ଆସିକି ଅଧଘଣ୍ଟେ ହେଲା ଆମେ ଖାଇଥିଲେ, ଭୋକ ବି ବହୁତ ଜୋର ଲାଗିଲାନି। ତ ବର୍ଷାରେ ଗୁରୁଜୀ ସୁଇଟ୍ରେ ଖାଇଦେଇକି ଯିବା ଆଉ ଯାଉ, କାରଣ ବର୍ଷା ଆସୁଛି, ଡ୍ରେସ୍ ଫ୍ରେସ୍ ତ ଓଦା ହେଇଯାଉଛି, ଫୋନ୍ ଗୁଡ଼ା ରଖା ହେଇଛି, ସେଇ ଭିତରେ ଭର୍ତ୍ତି କରିଦେବା।
ଆମେ ପଳେଇବା ଗାଡ଼ିରେ। ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲେ। ଏଠି ସମାପ୍ତ କରିବା, ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ରେ।